ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପନିର ଭୁଞ୍ଜି। ପନିର ଭୁଞ୍ଜିରେ ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଗୋଟି ଗୋଟି କରି ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ଆମର ପନିର ଭୁଞ୍ଜି ପ୍ରୋସେସ୍। ଫ୍ରେଣ୍ଡସ୍, ଆମର ପନିର ଭୁଞ୍ଜିର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପନିର ନେଇଯାଇଛି, ଟମାଟୋ ଛୋଟ ଛୋଟ ପିସ୍ କରିକି ନେଇଯାଇଛି, ପିଆଜ ମଧ୍ୟ ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ତାପରେ ଅଦା ରସୁଣ ଛେଚିକି ନେଇଯାଇଛି। ତାପରେ କଞ୍ଚା ଲଙ୍କା ଗୋଟେ ନେଇଛି, ରାଗ କରିବିନି। ତ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ପନିର ଭୁଞ୍ଜିର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଫ୍ରାଏ ପ୍ୟାନ୍, ଛୋଟ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତାପରେ ତେଲ ଆଡ଼୍ କରିଦେଉଛି। ତାପରେ ଆମେ ପିଆଜ ପକାଇଦେବା। ଫାଷ୍ଟ ଜିରା ଟିକେ ପକାଇବା। ପକାଇଦେଲି ଦେଖନ୍ତୁ। ତାତିଗଲାଣି ବେଶୀ, ତ ଅଦା ରସୁଣ ପକାଇ ଦେଇଛି, କଞ୍ଚା ଲଙ୍କା ପକାଇ ଦେଇଛି। ଅଦା ରସୁଣ ଟିକେ ଭାଜିବାକୁ ଦେବା, ଟିକେ ବ୍ରାଉନ୍ କଲର୍ ହେଇଯାଏ ଅଦା ରସୁଣ। ହେଇସାରିଲାଣି, ପିଆଜ ଆଡ଼୍ କରିଦେବା। ଏଥିରେ ଲୁଣ ଟିକେ ଆଡ଼୍ କରିଦେବା। ପିଆଜରେ ଲୁଣ ପକାଇଲେ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଭାଜି ହେଇଯିବ ଭଲ ଭାବରେ। ତାପରେ ପଛରେ ଆଉଥରେ ଲୁଣ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ସେଥିରେ ହଳଦୀ ଆଡ଼୍ କରିଦେବା। ତାପରେ ମୁଁ ଧନିଆ, ଜିରା ଆଉ ଗରମ ମସଲା ନେଇଛି, ତ ଆଡ଼୍ କରିଦେଲେ। ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ନରମ ହେଲା ଯାଏଁ ପୁରା ଟିକେ ଭାଜିଦେବା। ତାପରେ ଆମେ ପନିର ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ଆମର ପୁରା ମିଳିଯାଇଛି। ତ ଆମେ ପନିର ଆଡ଼୍ କରିଦେବା ସେଥିରେ। ଦେଖନ୍ତୁ, ମୁଁ ଘର ପନିର କରିଥିଲି, ଘରେ କ୍ଷୀର ଛଡ଼େଇକି କରିଥିଲି। ତ ତାକୁ ଆମେ ପୁରା ଭଲ ଭାବରେ ମିଶାଇଦେବା। ତାପରେ ଭଲ ଭାବରେ ଫ୍ରାଏ କରିବା। କିନ୍ତୁ ଫ୍ରେଣ୍ଡସ୍, ତ ପନିରକୁ ତ ଆମେ ଫ୍ରାଏ କରିବାନି, ଏମିତି କଞ୍ଚାରେ ହିଁ ପକାଇବା। କଞ୍ଚାରେ ପକାଇକି ଆମେ ଭୁଞ୍ଜି ଭଲ ଭାବରେ କରିଦେବା। ତ ଭଲ ଭାବରେ ଫ୍ରାଏ କରିଦେବା। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ପନିର ଭୁଞ୍ଜି ରେଡ଼ି ପ୍ରସ୍ତୁତ ହେଇସାରିଲାଣି। ଅଣ୍ଡା ଭୁଞ୍ଜି ଯେମିତି, ଆପଣ ମଧ୍ୟ ଆହୁରି ଡ୍ରାଏ କରିପାରିବେ। ମୁଁ ଜଷ୍ଟ ହାଲକା ଇଏ ରଖିଛି, ମାନେ ଓଦାଳିଆ ରଖିଛି। ତ ଆପଣ ମଧ୍ୟ ତ ପୁରା ଅଣ୍ଡା ଭୁଞ୍ଜି ଭଳିଆ ଟ୍ରାଏ କରିପାରିବେ। ତ ଏମିତି ମଧ୍ୟ କରିପାରିବେ। ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଆପଣଙ୍କର ଚଏସ୍। ଭଲ ଲାଗିବ, ପିଲାମାନେ ପସନ୍ଦ କରିବେ ଭୁଞ୍ଜି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନକୁ ଦବାଇ ଦେବେ। Thank you friends.